ଫ୍ରେଣ୍ଡସ୍, ଆଜି ଆମେ ଶିଖିବା କେମିତି ୟୁଜର୍ ID password ଦେଇକି ଆମେ ଲଗ୍ଇନ୍ କରିପାରିବା ଆଉ ପ୍ରତ୍ୟେକ ଦିନ ଲୟାଲିଟି ପଏଣ୍ଟ କ୍ଲେମ୍ କରିପାରିବା। ତ ଫାର୍ଷ୍ଟ ଆସନ୍ତୁ ଆପଣ, ଆମେ ଯିବା ଗୁଗୁଲକୁ। ଦେନ୍ ଗୁଗୁଲ ଗଲା ପରେ ଦେନ୍ ଆମେ ସର୍ଚ୍ଚ କରିବା crowd1.com login। Search କଲା ପରେ ୟା ପରେ ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମକୁ ଏଇ ଟାଇପ୍ର ଫ୍ରଣ୍ଟ ପେଜ୍ ଓପନ୍ ହେବ, ଯେଉଁଥିରେ କି ୟୁଜର୍ ID ଏବଂ ପାସୱାର୍ଡ଼ ଆପଣଙ୍କୁ ଭରିବା ପାଇଁ ଅପସନ୍ ଦେଉଛି। ତ ଫାର୍ଷ୍ଟ ଆମେ ୟୁଜର୍ ନେମ୍ ଦେଇଦେବା। ୟୁଜର୍ ନେମ୍ ଦେବା ଯାହା ବି ଅଛି ଆପଣଙ୍କର, ଏକ୍ଜାମ୍ପଲ୍ ହିସାବରେ ମୁଁ ତାକୁ ନେଉଛି। ଦେନ୍ ୟୁଜର୍ ନେମ୍ ଦେଇଦେଲେ, ଦେନ୍ ପାସୱାର୍ଡ଼ ଆମେ ଦେବା। ଦେନ୍ ଆମେ ୟୁଜର୍ ID name password ଦେଇଦେଲା ପରେ ଆମେ ଲଗ୍ଇନ୍ କରିବା। ଲଗ୍ଇନ୍ କଲେ ସାରିଲା ପରେ ଏମିତି କିଛି ଫ୍ରଣ୍ଟ ପେଜ୍ ଆପଣଙ୍କୁ ଆସିବ, ଯେଉଁଥିରେ କି ମେଟାଭର୍ସ ଏବେ ଅଛି। ତ ପ୍ରତ୍ୟେକ ଦିନ କିଛି ନା କିଛି ପେଜ୍ ଆପଣଙ୍କୁ ଶୋ କରିବ। ଏଇଟା ହେଉଛି ଆଡ଼ଭର୍ଟାଇଜମେଣ୍ଟ ପାଇଁ। ତ ସେମିତି ବ୍ୟସ୍ତ ହେବାର ନାହିଁ ଯେ ଆଜି ଏହା ଦେଖେଇଲା, କାଲି ଯଦି ଆପଣ ଖୋଲିବା ପାଇଁ ଚାହିଁବେ ଆଉ କିଛି ଦେଖେଇବ, ତ କନଫ୍ୟୁଜ୍ ହେବା କିଛି ଜରୁରୀ ନୁହଁ। ତ ଇଏ ତା'ର ଶୋ କରିବ ପ୍ରତ୍ୟେକ ଦିନ। ତ ଆମକୁ କ'ଣ କରିବାର ଅଛି? ସ୍କ୍ରୋଲ୍ ଡାଉନ୍ ଯିବାର ଅଛି। ଆମକୁ ଲୟାଲିଟି ପଏଣ୍ଟ ବର୍ତ୍ତମାନ କ୍ଲେମ୍ କରିବାର ଅଛି। ତ ଲୟାଲିଟି ପଏଣ୍ଟ ଏଠି ଲେଖୁଛି, ୟା ଉପରେ ଆମେ କ୍ଲେମ୍ କରିବା। କ୍ଲେମ୍ କଲା ପରେ ଏଇ ଟାଇପ୍ର କିଛି ପେଜ୍ କ୍ରିଏଟ୍ ହେବ। ଦେନ୍ ଆମେ ପୁଣି ସ୍କ୍ରୋଲ୍ ଡାଉନ୍ କରି କରି ଚାଲିବା। ଏଠି ଦେଖନ୍ତୁ ଆମର କେତେ ଅଛି, ଏଥିରେ ଲୟାଲିଟି ପଏଣ୍ଟ କେତେ ଅଛି। ତ ଆମେ ବର୍ତ୍ତମାନ ଏଇଠି କ୍ଲେମ୍ କରିବା, କ୍ଲେମ୍ ଜାଗାରେ। ବଟ୍ ଏଇଠି ଆଉ ଗୋଟେ ଜିନିଷ ନୋଟିସ୍ କରନ୍ତୁ, ଏଇ ଯେଉଁ ମଣ୍ଡେ 2 ମେ, 3 ମେ, ଏଥିରେ ଯେଉଁ ଗ୍ରୀନ୍ ଅଛି, ବଟ୍ ଏଥିରେ 10 ମେରେ କ'ଣ ପାଇଁ ରେଡ଼୍ ଅଛି? କ'ଣ ପାଇଁ ନା ଆମେ ଯେଉଁ ଯେଉଁ ଦିନ ଲୟାଲିଟି ପଏଣ୍ଟ କ୍ଲେମ୍ କରୁଛେ, ସେଇ ସେଇ ଦିନରେ ଆମର ଏଥିରେ ଆମର ଗ୍ରୀନ୍ ମାର୍କ ଆସିବ। ବଟ୍ ଯେଉଁଦିନ ଆମେ କରିବାନି, ସେଦିନ ଆମର ରେଡ଼୍ ମାର୍କ ଆସିବ, ମାନେ ସେଦିନ ଆମେ ଆବସେଣ୍ଟ ରହିଲେ। ତ ଏଇ ଜିନିଷକୁ ନୋଟିସ୍ କରିବା ଆମେ ଯେ କୌଣସି ଦିନ ଆମେ ମିସ୍ କରିବାନି, ପ୍ରତ୍ୟେକ ଦିନ ଲୟାଲିଟି ପଏଣ୍ଟ କ୍ଲେମ୍ କରିବା। ତ ଯେଉଁ କ୍ଲେମ୍ ଆସିବ, କ୍ଲେମ୍ ଉପରେ ଆମେ କ୍ଲେମ୍ ନାଓରେ ମାରିବା। କ୍ଲେମ୍ ନାଓ ନା କଲେ ଏମିତି କିଛି ପେଜ୍ ଆସିବ ପ୍ଲିଜ୍ ୱେଟ୍ ପାଇଁ, 3, 2, 1, 0। ଦେନ୍ ଏଥିରେ ବ୍ଲୁ ହେଲା ପରେ ଆମେ ୟା ଉପରେ କ୍ଲେମ୍ କରିଦେବା। କ୍ଲେମ୍ କଲା ପରେ ଏଠି ଦେଖନ୍ତୁ, ଉପରେ ଲେଖିଲା "You successfully claim your daily LP loyalty point." ବାସ୍, ଆମର ପ୍ରତ୍ୟେକ ଦିନ ଲୟାଲିଟି ପଏଣ୍ଟ କ୍ଲେମ୍ ହେଇଯିବ ଏଇ ଟାଇପ୍ର। ତ ଆମେ ଦେଖିବା ତାହେଲେ ଆଜି ହେଉଛି, ଆଜି ଯେଉଁ ଡେଟ୍, ସପୋଜ୍ ଏଥିରେ ଆଜି ହେଲା 13 ତାରିଖ, ଆଜି 13 ତାରିଖ। ତ ଏଇଥିରେ ଆଜି ଶୋ କଲା କି 13 ତାରିଖ ଉପରେ ଗ୍ରୀନ୍ ମାର୍କ ଆସିଲା। ତ ଆମେ କେମିତି ଜାଣିବା ଏଇ ଜିନିଷଟା ଆମର ଲୟାଲିଟି ପଏଣ୍ଟ କ୍ଲେମ୍ ହେଲା, ଏଇଟା ଗଲା କୁଆଡ଼େ, କେଉଁ ଜାଗାରେ ଆସିଲା, ଆଡ଼୍ ହେଲା, କେମିତି ଜାଣିବା ଆମେ? ତ ଏଇଠି ଦେଖନ୍ତୁ, ଏ ପ୍ରତ୍ୟେକ ତଳକୁ ତଳକୁ ଆମେ ଯିବା, କିଛି ଏମିତି ପେଜ୍ ଆସିବ। ଆମେ ତଳକୁ ତଳ ଏଇଠି ଦେଖିବା, ଏଠି ପ୍ରତ୍ୟେକ ଦିନ ଡେଟ୍ ୱାଇଜ୍ ମେନସନ୍ ଅଛି। ଆପଣ ଯେଉଁଦିନ ଲୟାଲିଟି ପଏଣ୍ଟ କ୍ଲେମ୍ କରୁଛନ୍ତି, ସେଦିନ କେଉଁ ଦିନ କେତେ ହେଲା ସବୁ ଅପଡ଼େଟ୍ ହେଉଛି। ତ ଏଇ ଟାଇପ୍ର ଏଠି ଆସିଯିବ। ତ ଫାଷ୍ଟ ଆଜି ଆମେ ଦେଖିବା କି 13 ତାରିଖ ଦିନ ଗ୍ରୀନ୍ ହେଲା କିନ୍ତୁ, ବଟ୍ ଏଠି 13 ତାରିଖ ଆମ କ୍ଲେମ୍ ହେଲା କି ନାହିଁ ଆମେ କେମିତି ଜାଣିବା? ତେଣୁକରି ଏଇଠିକି ଆମେ ପଳେଇବା, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଥ୍ରୀ ବାର୍ ଅଛି, ତାପରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆମେ ବୋନସ୍କୁ ଯିବା। ବୋନସ୍କୁ ଗଲା ପରେ ଆକ୍ଟିଭିଟି ଷ୍ଟ୍ରିମ୍ ଲାଇନ୍ ଯିବା। ଷ୍ଟ୍ରିମ୍ ଲାଇନ୍ ଉପରେ କ୍ଲିକ୍ କରେ ପୁଣି ଏମିତି ପେଜ୍ କିଛି ଆସିଲା। ତ ଏଇଠି ବର୍ତ୍ତମାନ ଆମର ଶୋ କରିବ, ଦେଖନ୍ତୁ, ତଳକୁ ତଳ ଯିବା, ଏଇଠି 13 ତାରିଖ ୱାନ୍ ଲୟାଲିଟି ପଏଣ୍ଟ ଆମେ ଆଜି କ୍ଲେମ୍ କଲେ, ଯେଉଁଟାକି ମେନସନ୍ ହେଲା। ତ ଏଠି ଏଇଟା ଆମର ଆଜି ଆଡ଼୍ ହେଇଗଲା। ଏଠି 414 ଥିଲା ଷ୍ଟାର୍ଟିଂରୁ, ଏବେ 415 ହେଇଗଲା। ତ ଏଇ ଟାଇପ୍ର ଆମେ ପ୍ରତ୍ୟେକ ଦିନ କ୍ଲେମ୍ କରିପାରିବା ଆଉ ଏଇଟା ନିହାତି।